ବାତ୍ୟା ଛାଡ଼ିଲା ପରେ, ବର୍ଷା ଛାଡ଼ିଲା ପରେ ଦେଖନ୍ତୁ ଘରର ପରିସ୍ଥିତି। ଆମର କୁକୁଡ଼ା ଘରଟା କେମିତି ଭାଙ୍ଗି ଦେଇ ଯାଇଛନ୍ତି ଦେଖନ୍ତୁ। ଏପଟରେ ଗଛ, ଏଇଟା ଗୋଟେ କି ଗଛ, ତୁଳା ଗଛଟା ଆମର ଭାଙ୍ଗି ଦେଇଛନ୍ତି। ଆରେ ଜୋର ବର୍ଷା, ପବନ ତ ପୁରା ଜୋର ହେଇଥିଲା। ଏପଟେ ଗୋଟେ ବଡ଼ ତୁଳା ଗଛଟା ଆମର ଭାଙ୍ଗି ଦେଇଛନ୍ତି ଦେଖନ୍ତୁ। ଆରେ ଭାଙ୍ଗି ଦେଇଛି, କେତେ ତୁଳା ହେଇଥିଲା। ଆରେ ବାଡ଼ି ସବୁ କି ଅବସ୍ଥା ହେଇଛି ଦେଖନ୍ତୁ, ଗଛ ପତ୍ର ସବୁ ପିଟି ଦେଇକି ଯାଇଛି। ଜାମୁକୋଳି ଗଛ ହେଇଥିଲା, ସବୁ ପିଟି ଦେଇକି ଯାଇଛି ଗଛ। ପିଟି ଦେଇଛନ୍ତି ଗଛକୁ। ଚାରା ସବୁ ଉଠିଥିଲା, ତାର ଅବସ୍ଥା କଣ ହେଇଛି। କଳମ ଶାଗ ଏଇଟା ଆମର ଦିଆ ହେଇଥିଲା, ତା ଅବସ୍ଥା କ'ଣ କରିଛି ଦେଖନ୍ତୁ। ସବୁ ଭେଣ୍ଡି ସବୁ ପିଟି ଦେଇକି ଯାଇଛି ଦେଖନ୍ତୁ। ଭଲ ଗଛଟା ହେଇଛନ୍ତି। ସବୁ ପିଟି ଗଛଟାକୁ। ସବୁ ପିଟି ଦେଇକି ଯାଇଛନ୍ତି। କୋଉଠୁ ବର୍ଷା ଆସିଲା, ସବୁ ନଷ୍ଟ କରିଦେଇଗଲା। ଆଉ ଗୋଟେ ଦେଖନ୍ତୁ, ବାଉଁଶ ଗଛ ପଡ଼ିକି, ଆମର ଲେମ୍ବୁ ଗଛଟାକୁ, ଲେମ୍ବୁ ଗଛକୁ ପୁରା ଭାଙ୍ଗି ଦେଇଛନ୍ତି ବାଉଁଶ ଗଛ ପଡ଼ିକି। କେତେ ଲେମ୍ବୁ ବଡ଼ ଗଛ ସବୁ ପିଟି ଦେଇଛନ୍ତି। ସେ ଲେମ୍ବୁ ଗଛଟା କେମିତି କରିଯାଇଛି, ଭାଙ୍ଗିଦେଲା ଗଛଟାକୁ। କେତେ ଫଳ ହେଇଥିଲା ଲେମ୍ବୁ। ଆଉ ଆମ୍ବ ଗଛ ତ ଦେଖନ୍ତୁ, ଆଉ କହିବା କଥା ନୁହଁ, ଏତେ ଆମ୍ବ ଗଛରୁ ସବୁ ପକେଇ ଦେଇଛି। ଆମ୍ବ କଷି ସବୁ ଝଡ଼ିଯାଇଛି। ଘର ଦ୍ୱାର ସବୁ ଭଲ ସବୁ ଗା ଛାଟି ଦେଇକି ପାଇছে। ମାମା ମାମା କରୁଛି।